ଦେଶର ୧୦୦ରୁ ଅଧିକ ସ୍କୁଲରେ ବୋମା ଧମକ। ବୋମା ଧମକ ପରେ ବିଭିନ୍ନ ସ୍ଥାନରେ ହାଇଆଲର୍ଟ ଜାରି କରାଯାଇଛି। କେବଳ ଦିଲ୍ଲୀର ୫୦ରୁ ଅଧିକ ସ୍କୁଲକୁ ଇମେଲରେ ବୋମା ଧମକ ଦିଆଯାଇଛି। ଧମକ ମିଳିବା ପରେ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ କରାଯିବା ସହ ଧମକ ମିଳିଥିବା ସ୍କୁଲରେ ସର୍ଚ୍ଚ ଅପରେସନ ଜାରି ରହିଛି। କେତେକ ସ୍କୁଲକୁ ଖାଲି କରି ଦିଆଯାଇଛି। ଇମେଲ ଧମକ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି। ଦିଲ୍ଲୀର ସିଭିଲ ଲାଇନ୍ସ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ, ପଶ୍ଚିମ ବିହାରର ରିଚମଣ୍ଡ ଗ୍ଲୋବାଲ ସ୍କୁଲ, ରୋହିଣୀର ଅଭିନବ ପବ୍ଲିକ ସ୍କୁଲ ଏବଂ ସୋଭରିନ୍ ସ୍କୁଲ ଆଦିକୁ ବୋମା ଧମକ ମିଳିଛି। ଗତ ବୁଧବାର ଦିଲ୍ଲୀର ୭ଟି ସ୍କୁଲକୁ ବୋମା ଧମକ ମିଳିଥିଲା। ଗତ ମଙ୍ଗଳବାର ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜ ଏବଂ ସେଣ୍ଟ ଥୋମାସ ସ୍କୁଲକୁ ବି ବୋମା ଧମକ ମିଳିଥିଲା। ଆଜି ବେଙ୍ଗାଲୁରୁର ୪୦ରୁ ଅଧିକ ସ୍କୁଲକୁ ଆସିଛି ବୋମା ଧମକ। ପାଖାପାଖି ୧୦୦ରୁ ଅଧିକ ସ୍କୁଲକୁ, ଦେଶର ବିଭିନ୍ନ ସ୍କୁଲକୁ ଇମେଲ ଯୋଗେ ବୋମା ଧମକ ଆସିଛି ଏବଂ ବିଭିନ୍ନ ସ୍ଥାନରେ ହାଇଆଲର୍ଟ ସେଥିପାଇଁ ଜାରି କରାଯାଇଛି। ୟା ଭିତରୁ କେବଳ ରାଜଧାନୀ ଦିଲ୍ଲୀର ୫୦ରୁ ଅଧିକ ସ୍କୁଲକୁ ଇମେଲରେ ବୋମା ଧମକ ଦିଆଯାଇଛି ଏବଂ ଧମକ ମିଳିବା ପରେ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ କରାଯିବା ସହ ଯେଉଁ ସ୍କୁଲକୁ ଧମକ ମିଳିଛି ସେ ସ୍କୁଲରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କେତେକ ସ୍କୁଲକୁ ବି ଖାଲି କରିଦିଆଯାଇଛି। ପିଲାମାନଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି, ସ୍କୁଲକୁ ଛୁଟି କରିଦିଆଯାଇଛି। ଇମେଲ ଧମକ ନେଇ ପୋଲିସର ଖୋଳତାଡ଼ ଏବେ ବି ଜାରି ରହିଛି।